ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ସର୍ବପ୍ରଥମେ ସମସ୍ତଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତ ନିହାତି ଏଇ ବର୍ଷ ଆପଣଙ୍କ ଜବ୍ ରିଲେଟେଡ୍ ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି, ଜବ୍ ହେଇଯାଉ, ଆଉ ଯେଉଁମାନେ ଜବ୍ରେ ଅଛନ୍ତି, ହାୟର ହାୟର ଜବ୍କୁ ନିହାତି ଯାଆନ୍ତୁ, ସେଇଟା ନିହାତି ରହିବ। ତ ଯିବା, ଡିସ୍କସନ୍ କରିବା ଆଜିର ଭିଡ଼ିଓ, ଯେଉଁଟାକି ଟାର୍ଗେଟ୍ 2629 SSD ଶିକ୍ଷକ ନିଯୁକ୍ତିକୁ ନେଇକି। ଆପଣମାନଙ୍କ ମନରେ ବହୁତ ସାରା ଡାଉଟ୍ ରହିଛି, ଯେଉଁଟାକି ଆପଣ କମେଣ୍ଟ କରୁଛନ୍ତି। ଆପ୍ଲାଏ ରିଗାର୍ଡ଼ିଂ, ସିଲାବସ୍ ରିଗାର୍ଡ଼ିଂ ବହୁତ ସାରା ଆପଣଙ୍କର ଡାଉଟ୍ ରହୁଛି। ସେସବୁ ବିଷୟରେ ଡିସ୍କସନ୍ କରିବା। ପ୍ରଥମ ଡାଉଟ୍, NIOS ଆଉ NCI ଯେଉଁଟାକି ସ୍ପେଶିଆଲ ସିଟି ଆପ୍ଲାଏ ପାଇଁ ଏଲିଜିବୁଲ୍ କି? ତ ସେ ବିଷୟରେ ଦେଖିବା। NOC apply ପାଇଁ ଆବଶ୍ୟକ ହେଉଛି କି ନୁହଁ, ସେ ବିଷୟରେ ଦେଖିବା। ପ୍ରିଲିମ୍ସରେ ପେପର 1, ପେପର 2 ଦୁଇଟା ଯାକ ଆସିବ କି କ'ଣ ଆସିବ ନା ଭୁଲରେ ପ୍ରିଣ୍ଟ ହେଇଯାଇଛି, ସେ ବିଷୟରେ ଦେଖିବା। ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆସିନାହିଁ, କେମିତି କ'ଣ ହେବ, ସେ ବିଷୟରେ ଦେଖିବା। ସିଲେକ୍ସନ୍ ଆପଣ କେମିତି ହେବ, ମେରିଟ୍ କମ୍ ପ୍ରିଫରେନ୍ସରେ ହେବ ନା କେମିତି କ'ଣ ଆପଣଙ୍କର ସିଲେକ୍ସନ୍ ହେବ, ସେ ବିଷୟରେ ବି ଡିଟେଲ୍ସ ଡିସ୍କସନ୍ କରିବା। ଇମ୍ପୋର୍ଟାଣ୍ଟ ପଏଣ୍ଟ, ତାକୁ ଛାଡ଼ିକି ଆଉ ଯେଉଁ ସବ୍ ପଏଣ୍ଟ ଅଛି, ସେ ବିଷୟରେ ଦେଖିବା। ତ ଚାଲନ୍ତୁ, ଲେଟ୍ ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି ବା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିଯାଆନ୍ତୁ, ଯଦ୍ୱାରା ସବୁ ନୋଟିଫିକେସନ୍, ଏ ଯେଉଁ ଅପଡେଟ୍, PDF ସବୁକିଛି ଟେଲିଗ୍ରାମରେ ପାଇବେ। ତା ସହିତ କ୍ଲାସେସ୍ ମେସେଜ୍ ଆସୁଛି ବହୁତ ପିଲାଙ୍କର, ସାର୍, କ୍ଲାସେସ୍ କେବେ ଷ୍ଟାର୍ଟ ହେଉଛି? ବହୁତ ଜଲ୍ଦି SSDର କ୍ଲାସେସ୍ ଷ୍ଟାର୍ଟ କରନ୍ତୁ। ତ SSDର କ୍ଲାସ୍, ତା ସହିତ ଆପଣଙ୍କର LTRର କ୍ଲାସ୍ ଷ୍ଟାର୍ଟ ହେଉଛି ଆପଣମାନଙ୍କର ଜାନୁଆରୀ 6। ଜାନୁଆରୀ 6 ପାଖରୁ ଆପଣମାନଙ୍କର କ୍ଲାସ୍ ଷ୍ଟାର୍ଟ ହେଉଛି। ଜାନୁଆରୀ 5 ପର୍ଯ୍ୟନ୍ତ ଟିକେ ଯେଉଁଟାକି ବିଜି ସିଡ୍ୟୁଲ୍ ଅଛି, କାମ ଅଛି, ତ ଜାନୁଆରୀ 6 ପାଖରୁ ଷ୍ଟାର୍ଟ ହେଉଛି। ବାକି LTR mock test ଏବେ ବି ଆମ ଇ ଷ୍ଟଡି ଟାଇମ୍ LTR prelim ପାଇଁ ଇ ଷ୍ଟଡି ଟାଇମ୍ର ଆପ୍ଲିକେସନ୍ ଆଭେଲେବୁଲ୍ ଅଛି। ଆପଣମାନେ ପ୍ଲେ ଷ୍ଟୋର୍ ଡାଉନଲୋଡ଼ କରିକି ମକ୍ ଟେଷ୍ଟ ନେଇପାରିବେ। SSDର ମକ୍ ଟେଷ୍ଟ ଆପଣମାନଙ୍କର ବହୁତ ଜଲ୍ଦି ଆଭେଲେବୁଲ୍ ହେଇଯିବ। ଜାନୁଆରୀ 10-15 ଭିତରେ SSDର ମକ୍ ଟେଷ୍ଟ ଆସିଯିବ। ସେ ବିଷୟରେ ଡିସ୍କସନ୍ କରିବା। ତ ଯେଉଁ ଯେଉଁ ପଏଣ୍ଟ ଅଛି ଡିସ୍କସନ୍ କରିବା। ପ୍ରଥମେ ଷ୍ଟାର୍ଟ କରିବା ଏଇଟା ଆପଣମାନଙ୍କର ସିଲେକ୍ସନଟା କେମିତି ହେବ, ଡିଷ୍ଟ୍ରିକ୍ଟ ବେସିସ୍ରେ ହେବ ନା ଜେଟିରେ ଯେମିତି ହେଇଥିଲା, ଫାର୍ଷ୍ଟ ଡିଷ୍ଟ୍ରିକ୍ଟ ଯଦି ଆପଣମାନଙ୍କର ହେଉଛି ହେଉଛି, ଯଦି ନ ହେଉଛି ଯେଉଁ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ଅଛି ସେ ଡିଷ୍ଟ୍ରିକ୍ଟରେ ପଡ଼ିବ। ଆଲୋକେସନ୍ କଥା ମୁଁ କହୁଛି। ସିଲେକ୍ସନ୍ ତ ହେଇଯାଇଥିଲା ମେରିଟ୍ ବେସିସ୍ର, କିନ୍ତୁ ଆଲୋକେସନ୍ ଯଦି ଫାର୍ଷ୍ଟ ନ ହେଉଛି, ଯେଉଁଠି ଭ୍ୟାକେନ୍ସି ଅଛି ସେଇଠି ଦିଆଯିବ। ସେକେଣ୍ଡ ଥାର୍ଡ଼ରେ କମ୍ ମାର୍କ ରଖିଥିବା ପିଲା ପାଇବେ, କିନ୍ତୁ ଆପଣ ପାଇବେନି, ଆପଣ ଯେଉଁଠି ଭ୍ୟାକେନ୍ସି ଅଛି ପାଇବେ। ଏଇଟା ହେଇଥିଲା ଜେଟିରେ। OSSSCର ଯେଉଁ SSD ବାହାରୁଛି, ସେଥିରେ ଏମିତି ହେବ ନା କେମିତି ହେବ, କ'ଣ ହେବ, ସେ ବିଷୟରେ ନିହାତି ଡିସ୍କସନ୍ କରିବା। ପ୍ରଥମେ ଦେଖନ୍ତୁ, ମେନ୍ ପଏଣ୍ଟ ଯେଉଁ ଅଛି ଦେଖନ୍ତୁ, the applicant shall mandatorily exercise choice for all the district in order of preference. ତ ସବୁ ଡିଷ୍ଟ୍ରିକ୍ଟକୁ ଆପଣମାନେ ସଜେଇବେ, 1ରୁ 30ଟା ଡିଷ୍ଟ୍ରିକ୍ଟକୁ ଆପଣମାନେ ସଜେଇବେ। Allocation shall be made strictly on the basis of merit and choice preference of the district. ତ ମେରିଟ୍କୁ ଦେଖାଯିବ, ତାପରେ ଚଏସ୍ ପ୍ରିଫରେନ୍ସ ଅନୁସାରେ ଦିଆଯିବ। ଏଟା ଜେଟି ଭଳିଆ କିନ୍ତୁ ନୁହଁ। ତ ଏଠି କ'ଣ କରିବେ ନା ମେରିଟ୍ରେ ଯିଏ ଆସିଛି ସେମାନଙ୍କର ଚଏସ୍ ଅନୁସାରେ ଦେଖିବେ। ଯଦି ଜଣଙ୍କର ଫାଷ୍ଟ ହେଉଛି, ଯଦି ଫାଷ୍ଟ ନ ହେଉଛି ତାର ସେକେଣ୍ଡ ହେବ, ଯଦି ସେକେଣ୍ଡ ନ ହେଉଛି ଥାର୍ଡ ହେବ। ଆଗେ ଯେଉଁ 2043 ସେବକ ସେବିକା ପାଇଁ 2043 ଆସୁଛି, ତା ଭିତରେ ଯଦି ଆପଣ ଆସୁଛନ୍ତି କାଟାଗୋରୀ ଅନୁସାରେ, ତାପରେ ଡିଷ୍ଟ୍ରିକ୍ଟ ସେଇ ଅନୁସାରେ ବଣ୍ଟାଯିବ। ତ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଦେଲାବେଳେ ଆପଣମାନେ ଫାଷ୍ଟ ପ୍ରିଫରେନ୍ସ କେଉଁଟା ଦେବେ ନା ଆପଣଙ୍କର ଓନ୍ ଡିଷ୍ଟ୍ରିକ୍ଟ ଦିଅନ୍ତୁ ଯଦି ଭ୍ୟାକେନ୍ସି ଅଛି, ତାପରେ ପାଖ ଡିଷ୍ଟ୍ରିକ୍ଟ, ନିୟର ବାଇ ଡିଷ୍ଟ୍ରିକ୍ଟ ଦିଅନ୍ତୁ। ଏମିତି ପାଖରୁ ଦୂରକୁ ଦୂରକୁ ଆପଣମାନେ ଡିଷ୍ଟ୍ରିକ୍ଟକୁ ସଜେଇବେ। ଭାବିବେନି ଯେ ଦୂର ଡିଷ୍ଟ୍ରିକ୍ଟ ମୁଁ ଦେବି, କାହିଁକିନା ମୋର ହବ ନ ହବ, ଜେଟି ଭଳିଆ ହବ କି କ'ଣ ହବ, ମୁଁ ଏକାଥରେ ଦେଇଦେବି କେଉଁଠି ନା ନବରଙ୍ଗପୁର ଦେବି, ମୁଁ ଏକାଥରେ ରାୟଗଡ଼ାରେ ବେଶୀ ବାହାରିଛି ରାୟଗଡ଼ାରେ ଦେବି, ମୁଁ ଏକାଥରେ କେଉଁଠି ଦେବି ନା ଆପଣଙ୍କର ମୟୂରଭଞ୍ଜରେ ବେଶୀ ବାହାରିଛି ମୟୂରଭଞ୍ଜରେ ଦେବି। ତ ନିଜ ଡିଷ୍ଟ୍ରିକ୍ଟ ଆଡ଼ୁ ଦିଅନ୍ତୁ। ଏଇଟା କମ୍ପ୍ଲିଟଲି ଆପଣମାନଙ୍କର ଷ୍ଟେଟ୍ ମେରିଟ୍ ବେସିସ୍ରେ ହେବ। ଏଇଟା ରହିଲା ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା କ୍ୱାଲିଫିକେସନକୁ ନେଇକି। ସେବକ ସେବିକା କଥା କହୁଛି। ଟିଜିଟିରେ ତ ଆପଣମାନେ ଅଲରେଡ଼ି ଜାଣିଛନ୍ତି ସେ ବିଷୟରେ, କ୍ୱାଲିଫିକେସନ୍ ସେ ବିଷୟରେ ବି ଅଲରେଡ଼ି ମୁଁ ଭିଡ଼ିଓ କରିକି ଜଣେଇଛି। ସେବକ ସେବିକା କଥା କହୁଛି। The candidate must have +2 arts, science or commerce. +2 ଆପଣମାନଙ୍କର ବେସିକ୍ ଥିବା ଦରକାର। ତା ସହିତ ସେବକ ସେବିକାରେ ଆପଣମାନେ ସିଟି କିମ୍ବା ଏଠି DLED ଲେଖିବା କଥା, ସେ ଡାଇରେକ୍ଟ ଲେଖିଦେଇଛନ୍ତି। ତ ସିଟି କିମ୍ବା DLED ଲେଖିବା ଆପଣମାନଙ୍କର କ୍ୱାଲିଫାଏ ଥିବା ଦରକାର। ତା ସହିତ OTET pass ହେଇଥିବା ଦରକାର। OTET pass ହେଇଥିଲେ ଆଇଦର ପେପର 1 ହଉ ଅର୍ ପେପର 2 ହଉ, ଯେକୌଣସି ଗୋଟିଏରେ ପାସ୍ କରିଥିଲେ ଆପଣମାନଙ୍କର ମିନିମମ୍ ଚଳିବ, କି ଦୁଇଟାରେ ପାସ୍ କଲେ ବି କିଛି ନାହିଁ, ଭଲ।
କିନ୍ତୁ ଯେକୌଣସି ଗୋଟିଏରେ ପାସ୍ କରିଥିଲେ ଚଳିବ। ପ୍ରଥମ କଥା ହେଲା, ବିଏଡ଼୍ ପିଲା ସେବକ ସେବିକା ପାଇଁ ଏଲିଜିବଲ୍ ନୁହଁ। କାହିଁକି ନା ଏଇ ଯେଉଁ ସେବକ ସେବିକା, ଇଏ ହେଉଛି ଆପଣମାନଙ୍କର primary post, not upper primary post, primary post। ସେଥିପାଇଁ ଏଥିରେ ବିଏଡ଼୍ ପିଲା ଏଲିଜିବଲ୍ ନୁହଁ। ଅପର ପ୍ରାଇମେରୀ ପୋଷ୍ଟ ପାଇଁ ରହୁଛି ଆପଣମାନଙ୍କର ଆଇଏସିଟି, ଆଇଏସ୍ସିଟି, ଯେଉଁଟାକି ପୂର୍ବଥର ଭେକେନ୍ସିରେ ବାହାରିକି ଫିଲ୍ଅପ୍ ହେଇଯାଇଛି। ସେଥିପାଇଁ ଆପଣମାନଙ୍କର ଏବେ ସେବକ ସେବିକା ବାହାରୁଛି। ସେବକ ସେବିକାଟା ପ୍ରାଇମେରୀ ପୋଷ୍ଟ, ସେଥିପାଇଁ ବିଏଡ଼୍ ପିଲା ଏଲିଜିବଲ୍ ନୁହଁ। କେତେ ଜଣ କମେଣ୍ଟ କରିଥିଲେ ବିଏଡ଼୍ ପିଲା ଚାଲ ଷ୍ଟ୍ରାଇକ୍ କରିବା, କିନ୍ତୁ ସେବକ ସେବିକା ହେଉଛି ପ୍ରାଇମେରୀ ପୋଷ୍ଟ, ଏଥିରେ ବିଏଡ଼୍ ପିଲା ଏଲିଜିବଲ୍ ନୁହଁ। ଅଲରେଡ଼ି ସୁପ୍ରିମକୋର୍ଟର ଅର୍ଡ଼ର ଅଛି। ଛାଡ଼ନ୍ତୁ, ଏଇଟା ରହିଲା କଥା। ତ ଡିଏଲ୍ଇଡି ପିଲା ଯେଉଁ ଏଲିଜିବଲ୍ ହେବେ ବା ସିଟି ପିଲା ଯେଉଁ ଏଲିଜିବଲ୍ ହେବେ, ଏଥିରେ NCICT eligible କି ନୁହଁ କ୍ୱେଶ୍ଚେନ୍ ଆସୁଛି। ତ ଦେଖନ୍ତୁ, ଆପଣଙ୍କର NCICT ବି ଏଥିରେ ଏଲିଜିବଲ୍। ଯେଉଁମାନେ ବି ଗଭର୍ଣ୍ଣମେଣ୍ଟ ଯେଉଁଟାକି ନର୍ମାଲ ସିଟି କରୁଛନ୍ତି, ଯେଉଁଥିରେ ଏଲିଜିବଲ୍, NCICT ସେଥିରେ ବି ଏଲିଜିବଲ୍ ଆପଣମାନଙ୍କ ରହିବେ, 100% ଏଲିଜିବଲ୍। ବାକି NIOS ପିଲା ଏଲିଜିବଲ୍ କି ନୁହଁ, ଏଇଟା ଆପଣଙ୍କ ମନରେ ଡାଉଟ୍ ଆସୁଛି। ତ ଆପଣମାନେ ଜାଣିଥିବେ, NIOS eligible ଥିଲା, ଆପଣମାନେ ଜେଟିରେ ଆପ୍ଲାଏ କରିଥିଲେ। ତାପରେ NIOSକୁ ପୁଣି ଇନଏଲିଜିବଲ୍ କରିଦିଆଗଲା ସୁପ୍ରିମକୋର୍ଟରେ, ତ ଆପଣମାନେ ପୁଣି କଟିଗଲେ। ତ ପୁଣି ଅର୍ଡ଼ର ଆସୁଛି NIOS eligible ବୋଲି, ପୁଣି ଆପ୍ଲାଏ କରିବେ, ପୁଣି ଆସିବ NIOS eligible ନୁହଁ। ଏସବୁ ସୁପ୍ରିମକୋର୍ଟ ଯେହେତୁ କୋର୍ଟରେ କେସ୍ ଚାଲୁଛି, ପୁଣି ଆଫିଡେଭିଟ୍ ଫାଇଲ୍ ହେଉଛି, ଏମିତି ଆସୁଛି। ତ NIOS କିନ୍ତୁ ଆପଣମାନେ ଚାହିଁଲେ ଆପ୍ଲାଏ ଏବେ କରିପାରିବେ, କିନ୍ତୁ ପରେ ପୁଣି ଯେଉଁ କୋର୍ଟ ଅର୍ଡ଼ର ଆସିବ ତା ଉପରେ ଡିପେଣ୍ଡ କରେ। ଯିବା, ଏଟା ରହିଲା କ୍ୱାଲିଫିକେସନ୍ ବିଷୟରେ, NIOS ଆଉ NCICT ବିଷୟରେ। ଆଉ NIOSର କ୍ୱାଲିଫିକେସନ୍ ରିଗାର୍ଡ଼ିଂ ଯେଉଁ କୋର୍ଟ ଅର୍ଡ଼ର ଆସିଛି, ଜେନୁଇନଲି କହୁଛି, ମୁଁ ଏତେ ପର୍ଯ୍ୟନ୍ତ ସେ କୋର୍ଟ ଅର୍ଡ଼ର ବି ଦେଖି ନାହିଁ। ତ ଦେଖିଲେ ମୁଁ ସେ ବିଷୟରେ ବେଟର କ୍ଲାରିଫିକେସନ୍ ଭିଡ଼ିଓ ଯଦି ହେବ ନେକ୍ସଟ ଆଣିବି। ତାପରେ ଏକ୍ଜାମକୁ ନେଇକି, ତ ଏକ୍ଜାମକୁ ନେଇକି ଯଦି ଆମେ ଦେଖିବା, ତ ସମସ୍ତଙ୍କର ପ୍ରିଲିମ୍ ହେବ। ତ ପ୍ରିଲିମ୍ ହେବ, ପ୍ରିଲିମ୍ରେ କ୍ୱାଲିଫିକେସନ୍ ହେଇସାରିଲା ପରେ ଆପଣଙ୍କର ମେନ୍ ହେବ। ପ୍ରିଲିମ୍ରେ କ୍ୱାଲିଫିକେସନ୍ କେମିତି ହେବେ ନା ଦେଖନ୍ତୁ, ଆପଣଙ୍କ କାଟାଗୋରୀରେ 100ଟା ସିଟ୍ ଅଛି, ବୁଝିପାରିଲେ? ତ ଆପଣଙ୍କର ପ୍ରିଲିମ୍ରୁ ମେନ୍କୁ ସେ କେତେ ଜଣଙ୍କୁ ନେବ ନା ତାର 5 ଗୁଣା, ମାନେ 500 ପିଲାମାନଙ୍କୁ ପ୍ରିଲିମ୍ରୁ ମେନ୍କୁ ନେବ। ଯଦି ଆପଣମାନେ 500 ପିଲା ଭିତରେ ଆସୁଛନ୍ତି, ଧରନ୍ତୁ ଦେଲେ 10,000 ପିଲା ପରୀକ୍ଷା ଦେଲେ, 10,000 ପିଲାରୁ 500 ପିଲା ଭିତରେ ଆସିଲେ ଆପଣମାନେ ପ୍ରିଲିମ୍ରୁ ମେନ୍କୁ ଯିବେ। ତ ଫୁଲ୍ କନସେନ୍ଟ୍ରେଟ୍ ଆପଣ ବର୍ତ୍ତମାନ କରନ୍ତୁ କାହା ଉପରେ ନା ଏଇ ପ୍ରିଲିମ୍ ଉପରେ। ମେନ୍ କଥା ଭୁଲି ହିଁ ଯାଆନ୍ତୁ, ପ୍ରିଲିମ୍ କଥା ହିଁ ଏବେ ଭାବନ୍ତୁ। ପ୍ରିଲିମ୍ରେ ଯେଉଁଠି 100ଟି କ୍ୱେଶ୍ଚେନ୍ ଆସିବ, 100 ମାର୍କ ରହିବ, ଟାଇମ୍ ରହିବ ଆପଣମାନଙ୍କ ଦେଢ଼ ଘଣ୍ଟା ବା 90 ମିନିଟ୍। କ୍ୱେଶ୍ଚେନ୍ କେଉଁଟା ଆସିବ ନା ପେପର 1, ପେପର 2 ବୋଥର ଆସିବ। ତ ଏଇ ଯେଉଁ ପେପର 1, ପେପର 2 ମୁଁ ଆପଣମାନଙ୍କୁ କହିସାରିଛି। ପେପର 1ରେ କ'ଣ ରହୁଛି ନା ଆପଣମାନଙ୍କର ଜିକେ ରହୁଛି, ଆରିଥମେଟିକ୍ ରହୁଛି, ରିଜନିଂ ରହୁଛି, କମ୍ପ୍ୟୁଟର ରହୁଛି, ଇଂଲିଶ ରହୁଛି, ତା ସହିତ ପେଡାଗୋଜି ଟପିକ୍ ରହୁଛି, ଯେଉଁଟାକି CDP topic ରହୁଛି। ପେପର 2ରେ କ'ଣ ରହୁଛି ନା ଆପଣଙ୍କର କଣ୍ଟେଣ୍ଟ ପାର୍ଟ ରହୁଛି, ଆଉ ଆପଣମାନଙ୍କର ସେବକ ସେବିକା ପାଇଁ ଓଡ଼ିଆ, ଇଂଲିଶ, ଆପଣଙ୍କର ମ୍ୟାଥମେଟିକ୍ସ, ତାପରେ EVS, ଏଇସବୁ ପାର୍ଟ ରହୁଛି। ୟାର ପୁଣି subject plus pedagogy, subject plus pedagogy, ଏଥିରେ ପୁଣି ସବଜେକ୍ଟ ପ୍ଲସ୍ ପେଡାଗୋଜି, ଇଏ ପୁଣି ସବଜେକ୍ଟ ପ୍ଲସ୍ ପେଡାଗୋଜି। ତ ଏମିତି ରହୁଛି। କଥା ରହିଲା, ପ୍ରିଲିମ୍ରେ ପେପର 2 ଆସେନି, ଯେକୌଣସି ଏକ୍ଜାମ୍ ହଉ ପେପର 2 ଆସେନି, ପେପର 1 ହିଁ ଆସେ ଏଇ ଯେଉଁ ଟପିକ୍ ଗୁଡ଼ା। କିନ୍ତୁ ପେପର 1 ଭିତରେ ପେଡାଗୋଜି ବି ଆସେନି। ଆପଣମାନେ ଦେଖିବେ ଯେ ପେପର 1 ଭିତରେ GK, arithmetic, reasoning, computer, English ଏତିକି ସଫିସିଏଣ୍ଟ। ଏ ପେଡାଗୋଜି ବି ଆପଣଙ୍କର ପ୍ରିଲିମ୍ରେ ଆସେ ନାହିଁ, ବୁଝିପାରିଲେ? ତ ପେଡାଗୋଜିକୁ ବି ସେ ପ୍ରିଲିମ୍ର ଯଦି ଏଡ୍ କରିଛି, ତ ସେ କିଛି ତ ଭାବିକି କରିଥିବ, ଯେହେତୁ ଟିଚର ପୋଷ୍ଟ, ଆମେ ଏକୁ ବି ପ୍ରିଲିମ୍ରେ କରିବା। ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ନୁହଁ, ପ୍ରିଣ୍ଟିଂ ମିଷ୍ଟେକ୍ ନୁହଁ। କାହିଁକିନା ଦେଖିବେ ଆପଣମାନେ, ଏ ଯେଉଁ SSDର ସେବକ ସେବିକାରେ ଆନେକ୍ସର 3 କରିଛି, ପୁରା ଦେଖିକି ସେମାନେ କରିଛନ୍ତି। ବାକି TGTରେ ଆନେକ୍ସର 2 ଲେଖା ହେଇଛି, ଦେଖିବେ ଆପଣମାନେ ସେସବୁ ଲେଖାଯାଇଥିବ। ତଥାପି ଏକୁ କନଫର୍ମ ହେବା ପାଇଁ ଆମେ OSSSCର ମେଲ୍ ଆଇଡ଼ିକୁ ମେଲ୍ କରିବା କି ଏଇଟା ଆପଣମାନଙ୍କର କେଉଁଟା କନଫର୍ମ କରିଦିଅନ୍ତୁ, ଏଇଟା କେବଳ ପେପର 1 କି ପେପର 2। ମୁଁ ମେଲ୍ ଆଇଡ଼ି ଦେଇଦେବି, ଆପଣମାନେ ମେଲ୍ କରିବେ, କଲେ ହିଁ ବେଟର୍ ଜଣାପଡ଼ିବ। କିନ୍ତୁ ମୋ ହିସାବର ବହୁତ ଆପଣମାନଙ୍କର ଆସୁଛି, ଯେହେତୁ ଏଟା ଟିଚିଂ ପୋଷ୍ଟ, ତ ସେମାନେ ପ୍ରିଲିମ୍ର ମେନ୍କୁ ବହୁତ ପିଲା କଟିଯିବେ, ବହୁତ ସାରା ଅଳ୍ପ ଅଳ୍ପ ପୋଷ୍ଟ ବାହାରିଛି, ତ ସେଥିପାଇଁ ସେମାନେ ବହୁତକୁ ମେ ବି ନେଉଛନ୍ତି। ଏଇଟା ରହିଲା ଇମ୍ପୋର୍ଟାଣ୍ଟ ପ୍ରିଲିମ୍ ମେନ୍ ଯେଉଁ ସିଲାବସ୍କୁ ନେଇକି। ବାକି ମେନ୍ରେ କେବଳ ପେପର 2 ରଖିଛନ୍ତି, ଯେଉଁ କହିଲି ପେପର 2।
ଏଇଟା ସିଲାବସ୍ ରିଗାର୍ଡ଼ିଂ ଆପଣମାନଙ୍କର ଯେଉଁ କ୍ଲାରିଟି। ବାକି ମାର୍କ ଡିଷ୍ଟ୍ରିବ୍ୟୁସନ୍, ମାର୍କ ଡିଷ୍ଟ୍ରିବ୍ୟୁସନ୍କୁ ସେମାନେ କେଉଁ ହିସାବରେ କରିବେ, ଏଇଟା ବି ଆମେ ମେଲ୍ କରିବା। ପେପର 1 ରହୁଛି, ପେପର 2 ରହୁଛି। ସେ ପେପର 1 ପେପର 2କୁ ଅଧା ଅଧା କରିବେ କି କ'ଣ କରିବେ? ଏକୁ 50 ତାକୁ 50 ଦେଇକି କରିବେ କି ଯେତେଟା ସେକ୍ସନ୍ ଅଛି ପେପର 1ରେ ଦେଖନ୍ତୁ, 1, 2, 3, 4, 5, 6ଟା ସେକ୍ସନ୍ ଅଛି। ପେପର 2ରେ ଆପଣମାନଙ୍କର ସେକ୍ସନ୍ ଅଛି କେତେଟା ନା 4ଟା ସେକ୍ସନ୍ ଅଛି। ତ 6 4 10ଟା ସେକ୍ସନ୍ ରହିଲା, ସେ ପର୍ ସେକ୍ସନ୍କୁ 10 ମାର୍କ ଦେବେ କି? ତ ଏସବୁ କ୍ଲାରିଫିକେସନ୍ କିଏ କରିବ ନା ଆପଣଙ୍କର OSSSC କରିବା ଦରକାର, କାହିଁକିନା ଏସବୁ କ୍ଲାରିଫିକେସନ୍ ଆବଶ୍ୟକତା ରହିଛି। ତ ଆମେ OSSSCକୁ ମେଲ୍ କରିବା, ଯଦି ହେବ ଫିଜିକାଲି ବି ଆପଣମାନେ ଯଦି ଭେଟି ପାରିବେ ତ ବେଟର୍। ଏଇଟା ରହିଲା ମାର୍କ ଡିଷ୍ଟ୍ରିବ୍ୟୁସନକୁ ନେଇକି କ୍ଲାରିଫିକେସନ୍। ତ ମାର୍କ ଡିଷ୍ଟ୍ରିବ୍ୟୁସନ୍ କ୍ଲାରିଫିକେସନ୍ ଦେଇନାହାନ୍ତି। ଆଉ ବାକି ରହିଲା ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ଆପଣମାନଙ୍କର NIOSକୁ ନେଇକି, ସରି NIOS, ଆପଣମାନଙ୍କର NOCକୁ ନେଇକି। ତ NOCକୁ ନେଇକି ଯେଉଁ ଅପଡେଟ୍ ମୁଁ ଆପଣମାନଙ୍କୁ କହୁଛି, ଆପ୍ଲାଏ ବେଳେ ଆପଣଙ୍କର NOC apply କରିଛନ୍ତି କି ନାହିଁ କି କିଛି ଆପଣଙ୍କର ମାଗୁନାହିଁ। କିନ୍ତୁ ଆପଣଙ୍କର ପ୍ରୋବ୍ଲେମ୍ ହେବ ଯଦି ଆପଣ NOC apply କରୁନାହାନ୍ତି ଆପ୍ଲାଏ ଆଗରୁ, ତ ଆପଣମାନଙ୍କର ଧରନ୍ତୁ SSDର ଜବ୍ ହେଇଗଲା, ତ ଆପଣମାନେ ଜଏନ୍ କଲା ପରେ ଆପଣଙ୍କୁ ଜଏନ୍ ବେଳେ NOC ମାଗିବ। ତ ଆପଣ ଆପ୍ଲାଏ କରିଥିଲେ ଯେଉଁ ଯେହେତୁ ଜବ୍ରେ ଥିଲେ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେଖନ୍ତୁ, ତ ସେତେବେଳେ ଆପଣଙ୍କୁ ଦେଖାଇବା ପାଇଁ ପଡ଼ିବ ବାଧ୍ୟ। ତ NOC ଆପଣମାନେ ଆପ୍ଲାଏ କରିଦିଅନ୍ତୁ ଯେଉଁମାନେ ଜବ୍ରେ ଅଛନ୍ତି। NOC apply କରିସାରିବା ପରେ ଆପଣମାନେ ଆପ୍ଲାଏ କରନ୍ତୁ। NOC ଆସିବା ଲେଟ୍ ହେବ, କିନ୍ତୁ NOC ଆପଣମାନେ ଆପ୍ଲାଏ ଯେଉଁ କରିବେ ତାର ଗୋଟେ ପ୍ରୁଫ୍ ରଖିଦେବେ କି ମୁଁ ଏବେ ଏଇ ଭିତରେ ଦେଇଛି, ରଖିକି ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଏଇଟା ରହିଲା details NOC regarding, NCICT, NIOS regarding, paper 1, paper 2, mark distribution regarding। ଏଗୁଡ଼ା ଥିଲା ଆପଣମାନଙ୍କର ମେନ୍ ଡାଉଟ୍। ତାକୁ ଛାଡ଼ିକି ଆଉ କିଛି ଡାଉଟ୍ ଆପଣମାନଙ୍କର ଥିଲା। ଆପ୍ଲାଏ ବେଳେ କିଛି ପିଲା କମେଣ୍ଟ କରିଥିଲେ ମାର୍କସିଟ୍ର ନମ୍ବର ମାଗୁଛି, ମାର୍କସିଟ୍ର ନମ୍ବର ମାଗୁଛି, କିନ୍ତୁ DLED ବା ସିଟି ସାର୍ଟିଫିକେଟ୍ରେ ବା ସିଟି ମାର୍କସିଟ୍ରେ ଆପଣମାନଙ୍କର ମାର୍କସିଟ୍ ନମ୍ବର ନାହିଁ, ଆମେ କେଉଁ ନମ୍ବର ଦେବୁ? ବା OTET ଆମେ ଏବେ ପାସ୍ କରୁଛୁ, ଆମର ସାର୍ଟିଫିକେଟ୍ ଆସିନାହିଁ, ଆମେ ସାର୍ଟିଫିକେଟ୍ ନମ୍ବର କ'ଣ ଦେବୁ? ତ ଯେଉଁମାନେ ଅନଲାଇନ୍ରେ ତ ଡାଉନଲୋଡ଼୍ କରୁଛନ୍ତି ଆପଣମାନଙ୍କର ଥିବ, ଯେଉଁମାନେ ବି ଡାଉନଲୋଡ଼୍ କରିନାହାନ୍ତି ବା ଆପଣଙ୍କର ଯେଉଁ DLED ସାର୍ଟିଫିକେଟ୍ର ସାର୍ଟିଫିକେଟ୍ ନମ୍ବର ନାହିଁ, ତ ଆପଣମାନେ କ'ଣ କରନ୍ତୁ ନା ନିଜର ରୋଲ୍ ନମ୍ବର ଦେଇଦିଅନ୍ତୁ। ତ ରୋଲ୍ ନମ୍ବର ଦେଲେ ହିଁ ଆପଣମାନଙ୍କ ସେ ବି ଭ୍ୟାଲିଡ଼। ଯେକୌଣସି ଗୋଟେ ନମ୍ବର ଆପଣମାନେ ସାର୍ଟିଫିକେଟ୍ ନମ୍ବର ବି ନାହିଁ, ଯଦି ସିରିଏଲ୍ ନମ୍ବର ଅଛି ସିରିଏଲ୍ ନମ୍ବର ଦିଅନ୍ତୁ, ଯଦି ସିରିଏଲ୍ ନମ୍ବର ନାହିଁ ତାହେଲେ ଫାଇନାଲି ଏଇ ରୋଲ୍ ନମ୍ବରକୁ ହିଁ ଆପଣମାନେ ସେଇ ନମ୍ବର ଜାଗାରେ ଦିଅନ୍ତୁ। ଏତିକି ରହିବ ଇମ୍ପୋର୍ଟାଣ୍ଟ। ଯାହା ବି ଡାଉଟ୍ ଥିଲା ମୁଁ ଆପଣମାନଙ୍କୁ ହୋପଫୁଲି ଜଣାଇ ଦେଇଛି। ବାକି ଡକୁମେଣ୍ଟ, କାଷ୍ଟ, ରେସିଡେଣ୍ଟ ଏବେ ଦରକାର ନାହିଁ, କିନ୍ତୁ ଆପଣଙ୍କର ଭେରିଫିକେସନ୍ ଏଗୁଡ଼ା ହେବ। ଯଦି ଆପଣମାନେ SCBCରେ ସିଲେକ୍ଟ ହେଉଛନ୍ତି ତ ଆପଣମାନଙ୍କର କାଷ୍ଟ ରେସିଡେଣ୍ଟ ଭେରିଫିକେସନ୍ ରହିବ। ଯେତେବେଳେ ଜବ୍ ହେଇଯିବ ସେତେବେଳେ ଡିଭିରେ ହେବ। ତ ଏଇଟା ରହିଲା ଡିଟେଲ୍ସ। ଆଉ ଆପଣମାନଙ୍କର ପ୍ରିଲିମ୍ ଏକ୍ଜାମ୍ରୁ ମେନ୍ ଏକ୍ଜାମ୍କୁ ସିଲେକ୍ସନ୍ ହେଲା ପରେ, ମେନ୍ ଏକ୍ଜାମ୍ ଦେଇସାରିଲା ପରେ ସେମାନେ 1.25 ଗୁଣ ନେବେ ପିଲାମାନଙ୍କୁ ଡିଭିକୁ, ତାପରେ ସିଲେକ୍ସନ୍ କରିବେ। ଏଥିରେ ଯେତି ଭଳିଆ ଭେକେନ୍ସି ରହିବନି, ଫୁଲ୍ ସିଟ୍ ଫିଲ୍ଅପ୍ ହେବ। ପ୍ରିଲିମ୍ରୁ ମେନ୍କୁ ଯିବା ପାଇଁ ଆପଣମାନଙ୍କର ଯଦି 100ଟି ପୋଷ୍ଟ ଅଛି ତ 100 ଗୁଣନ 5, 500 ଭିତରେ ଆସିଲେ ହିଁ ଅପର ର୍ୟାଙ୍କରୁ ଆପଣମାନେ ପ୍ରିଲିମ୍ରୁ ମେନ୍କୁ ଯିବେ। ତ ଏଇଟା ରହିଲା ଡିଟେଲ୍ସ। ଯାହା ବି ଡାଉଟ୍ ଥିଲା ଆପଣମାନେ କମେଣ୍ଟ କରିଥିଲେ, ପାଖାପାଖି ସବୁ କହି ରଖିଛି। ଯଦି ଆଉ କିଛି ଡାଉଟ୍ ଅଛି କମେଣ୍ଟ ବକ୍ସରେ ଜଣାନ୍ତୁ, ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।